କୋରାପୁଟ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଆଇସିୟୁରେ 4, ବେଡ୍ରେ ଥିବା 2 ରୋଗୀଙ୍କର ମୃତ୍ୟୁ। ଘଟଣା ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। 5 ଜଣିଆ କମିଟି ଗଠନ ପାଇଁ ନିର୍ଦ୍ଦେଶ। କେଉଁ ରୋଗୀଙ୍କୁ କେଉଁ ଇଞ୍ଜେକ୍ସନ ଦିଆଯାଇଛି ତାହାର ହେବ ତଦନ୍ତ। ରାଜସ୍ୱ ଅଧିକାରୀଙ୍କର ରାଜ୍ୟସ୍ତରୀୟ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସରେ ସାମିଲ ହେଲେ ତହସିଲଦାର, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ, ଲୋକଙ୍କର ସମସ୍ୟା ଶୁଣ, ସମାଧାନ କର। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହିଳା ଥାନା ଏଏସ୍ଆଇ ବବିତା ସୁନା। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। କଟକ ଜଗତପୁରରେ ନକଲି ମୋବିଲ କମ୍ପାନୀ ଉପରେ ରେଡ୍। ବିଭିନ୍ନ ନାମୀ କମ୍ପାନୀର ନାଁରେ ବିକ୍ରି ହେଉଥିଲା ଅଏଲ। ଏପଟେ ଭୁବନେଶ୍ୱର 1 ନମ୍ବର ହାଟରେ ବେଆଇନ ଗୁଟକା ରଖିଥିବା ନେଇ ଏସ୍ଟିଏଫ୍ର ଚଢ଼ାଉ। ଓଡ଼ିଶାରେ ଆହୁରି 3 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 18ରେ। ଦେଶରେ 4302 ଆକ୍ଟିଭ କେସ୍। କେରଳରୁ ସର୍ବାଧିକ ପଜିଟିଭ କେସ୍ ଚିହ୍ନଟ। ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଆଉ ଜଣେ ୟୁଟ୍ୟୁବର ଗିରଫ। ମୋହାଲିରୁ ଗିରଫ ହେଲା ଜସବୀର ସିଂ। ଜସବୀରଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି 11 ଲକ୍ଷ ସବସ୍କ୍ରାଇବର।